ନ୍ୟୁ ଇୟର ପାର୍ଟିରେ ଭୟଙ୍କର ବମ୍ ବ୍ଲାଷ୍ଟ, ଜିଅନ୍ତା ଜଳିଗଲେ ଅନେକ ଲୋକ। ନ୍ୟୁ ଇୟର ପାର୍ଟିରେ ବିସ୍ଫୋରଣ ଘଟିଛି। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ଥରିଲା କ୍ଲବ, ଆଉ ଜୀବନ ହାରିଲେ ଅନେକ ପର୍ଯ୍ୟଟକ। ଏପରି ଏକ ଅଭାବନୀୟ ଘଟଣା ଘଟିଛି ସୁଇଜରଲ୍ୟାଣ୍ଡରେ ଥିବା ଆଲପାଇନ୍ ସ୍କାଏ ରିସୋର୍ଟରେ। ତେବେ ପୋଲିସର କହିବା ଅନୁସାରେ ଆଉ ଏ ହେଉଛି ଘଟଣା ପରର ଚିତ୍ର। ଆପଣମାନେ ଦେଖିପାରୁଥିବେ କିଭଳି ଭାବେ ଏତେ ବଡ଼ ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ପରେ ଲୋକମାନେ ଏଣେ ତେଣେ ଦୌଡ଼ି ଯାଉଛନ୍ତି। ସୁଇଜରଲ୍ୟାଣ୍ଡର କ୍ରାନ୍ସ ମଣ୍ଟାନାରେ ଆଲପାଇନ୍ ସ୍କାଏ ରିସୋର୍ଟ ରହିଛି, ଆଉ ଏହାକୁ ସହରର ସବୁଠୁ ବିଳାସପୂର୍ଣ୍ଣ ରିସୋର୍ଟ ବୋଲି ବିବେଚନା କରାଯାଏ। ବୁଧବାର ମଧ୍ୟରାତ୍ରି ଅର୍ଥାତ୍ ଡିସେମ୍ବର 31 ତାରିଖ ରାତିରେ ଏଠାରେ ପାର୍ଟି ହେଉଥିଲା। ଶହ ଶହ ବ୍ୟକ୍ତି ନୂଆବର୍ଷ ସେଲିବ୍ରେସନ ପାଇଁ ଏଠାରେ ଏକତ୍ରିତ ହୋଇଥିଲେ, କିନ୍ତୁ ହଠାତ୍ ବିସ୍ଫୋରଣ ହେଲା। କେଉଁ କାରଣରୁ ବିସ୍ଫୋରଣ ହୋଇଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। ପୋଲିସ ମୁଖପାତ୍ର ଏନେଇ ସ୍ଥାନୀୟ ପୋଲିସ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣ ଖୁବ୍ ଭୟଙ୍କର ଥିଲା। ଏଥିରେ ଅନେକ ଲୋକ ମୃତାହତ ହୋଇଛନ୍ତି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କେତେ ଜଣ ପ୍ରାଣ ହରାଇଛନ୍ତି, ତାହାର କୌଣସି ତଥ୍ୟ ମିଳିପାରି ନାହିଁ। ଆଉ ଖୁବ୍ ଶୀଘ୍ର ଏ ବାବଦରେ ସୂଚନା ଦିଆଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି, ରାତି 1:30ରେ ରିସୋର୍ଟର ଲେ କନଷ୍ଟେଲେସନ ବାର୍ରେ ବିସ୍ଫୋରଣ ଘଟିଥିଲା। ଏଥିରେ ଅନେକ ପର୍ଯ୍ୟଟକ ଥିଲେ ଆଉ ସେମାନେ ନୂଆବର୍ଷ ପାଇଁ ପାର୍ଟି କରୁଥିଲେ। ସେତିକି ବେଳେ ବାର୍ରେ ଜୋରରେ ଶବ୍ଦ ହୋଇ ନିଆଁ ଲାଗିଯାଇଥିଲା, ଆଉ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇଥିଲେ। ନୂଆବର୍ଷରେ ପୁରା ଉତ୍ସବରେ ମସଗୁଲ ଥିଲେ ଲୋକେ। ନୂଆବର୍ଷକୁ ସ୍ୱାଗତ କରିବା ପାଇଁ ଚାଲିଥିଲା ପାର୍ଟି। ହେଲେ ଏହି ମୁହୂର୍ତ୍ତରେ କେହି କିଛି ବୁଝିବା ଆଗରୁ ହୋଇଯାଇଥିଲା ଭୟଙ୍କର ବିସ୍ଫୋରଣ। ସେଲିବ୍ରେସନ ଚାଲିଥିବା ବେଳେ ବମ୍ ବ୍ଲାଷ୍ଟ ହୋଇ ଜିଅନ୍ତା ଜଳିଗଲେ ଅନେକ ଲୋକ। ସୁଇଜରଲ୍ୟାଣ୍ଡର କ୍ରାନ୍ସ ମଣ୍ଟାନାର ବିଳାସପୂର୍ଣ୍ଣ ଆଲପାଇନ୍ ସ୍କାଏ ରିସୋର୍ଟ ସହରର ଏକ ବାର୍ରେ ଏହି ବିସ୍ଫୋରଣ ଘଟି ଅନେକ ଲୋକ ପ୍ରାଣ ହରାଇଛନ୍ତି ଆଉ ଅନେକ ମଧ୍ୟ ଆହତ ହୋଇଛନ୍ତି। ତେବେ ବିସ୍ଫୋରଣ କେମିତି ହେଲା, କିଏ ଘଟାଇଲା, କେଉଁ କାରଣ ପାଇଁ ବିସ୍ଫୋରଣ ହେଲା, ସେ ବିଷୟରେ କିଛି ତଥ୍ୟ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନାହିଁ। କିନ୍ତୁ ଘଟଣାର ତଦନ୍ତ ଏବେ ବି ଜାରି ରହିଛି। ମୃତାହତଙ୍କ ସଂଖ୍ୟା ଜଣାପଡ଼ି ନାହିଁ। ଆହତମାନଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଉଛି। ତେବେ ଦକ୍ଷିଣ ପଶ୍ଚିମ ସୁଇଜରଲ୍ୟାଣ୍ଡର ୱାଲିସ୍ କ୍ୟାଣ୍ଟନର ଜଣେ ପୋଲିସ ମୁଖପାତ୍ର ନୂଆ ବର୍ଷରେ ଆନନ୍ଦ ଉଲ୍ଲାସ କରୁଥିବା ବେଳେ ଲୋକମାନେ ଲେ କନଷ୍ଟେଲେସନ ନାମକ ଏକ ବାର୍ରେ ରାତି 1:30 ମିନିଟ୍ରେ ବିସ୍ଫୋରଣ ଘଟିଥିଲା। ନୂଆବର୍ଷ ଆରମ୍ଭରେ ସାମ୍ନାକୁ ଆସିଲା ଏଭଳି ଏକ ଦୁଃଖଦ ଘଟଣା। ସୁଇଜରଲ୍ୟାଣ୍ଡର ଲକ୍ଜରିୟସ୍ ସ୍କାଏ ରିସୋର୍ଟ କ୍ରାନ୍ସ ମଣ୍ଟାନାର ଏକ ବାର୍ରେ ଏହି ବିସ୍ଫୋରଣ ଘଟିଲା। ତେବେ ନୂଆବର୍ଷ ସେଲିବ୍ରେସନ କରୁଥିବା ସମୟରେ ଏହି ଭୟଙ୍କର ଅଘଟଣ ଘଟିଛି। ବିସ୍ଫୋରଣ ହେବା ଫଳରେ ଅଗ୍ନିକାଣ୍ଡ ବ୍ୟାପି ଯାଇଥିଲା, ଯେଉଁଥିରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। Bureau report, news room.